ଜିଲ୍ଲାସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟଦିବସ 2022 ପାଳିତ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟଦିବସ ଜିଲ୍ଲା କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ 1/4/2022 ତାରିଖରୁ 15/4/2022 ପର୍ଯ୍ୟନ୍ତ ଚାଲୁଛି। ତେବେ ଏଥିପାଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ରଙ୍ଗୋଲି ଏବଂ ଏସ୍କେ ଏକାଡେମୀ ଉଚ୍ଚ ବିଦ୍ୟାଳୟରେ ବକ୍ତୃତା ପ୍ରତିଯୋଗିତା ହୋଇ ବିଜେତା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ ପ୍ରଦାନ କରିଥିଲେ। କାର୍ଯ୍ୟାଳୟର ଆରମ୍ଭରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସମୟରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକ, ଏଡିଏମ୍ ଡକ୍ଟର ଅଜୟ କୁମାର ସ୍ୱାଇଁ, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରସନ୍ନ ଦାସ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନ୍ତୋଷ ବେହେରା, ହସ୍ପିଟାଲ ମ୍ୟାନେଜର ଶକ୍ତିମୟୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ ମଧ୍ୟ ଏହି ସଭାରେ ଉପସ୍ଥିତ ଥିଲେ। ସୁଶାନ୍ତ କୁମାର ପ୍ରଧାନ, ଡେପୁଟି ମ୍ୟାନେଜର ପରିଚାଳନା, ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବିଶ୍ୱ ସ୍ୱାସ୍ଥ୍ୟଦିବସ ଆମେ ଏଇ ସଦର ମହକୁମା ଚିକିତ୍ସାଳୟରେ ପାଳନ କରୁଛୁ। ଆଜିର ଥିମ୍ ଅଛି ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ। ଏହି ଅବସରରେ ଆମେ ସଚେତନ ସଭା ଆୟୋଜନ କରିଛୁ ଏବଂ ଏଥିରେ ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀ ତଥା ସଦ୍ୟ ଛାତ୍ରଛାତ୍ରୀ ଏବଂ ଆପଣମାନେ ବି ବିଦ୍ୟୁତ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଆମେ ବିଶେଷ ଭାବରେ ଖୁସି ଯେ ଆମର ଯାହା ଏହି ଆଜି ଯେଉଁ ମେସେଜ ଅଛି, ସେ ମେସେଜଟାକୁ ଆମେ ଫିଲ୍ଡ ଲେଭେଲରେ ବା ସମାଜ ସ୍ତରରେ କେମିତି ଆମେ କାର୍ଯ୍ୟ କରିପାରିବୁ ଏବଂ ଏହି ମେସେଜର ବ୍ୟାପକ ପ୍ରଚାର ପ୍ରସାର ହେବ। ଆଜି ଏହି ଦିବସରେ ଆମର ଅନୁରୋଧ ରହିବ ସମସ୍ତଙ୍କୁ ଯେ ଆମେ ସମସ୍ତେ ମିଳିମିଶି କେମିତି ଆମର ପରିବେଶକୁ ସୁସ୍ଥ ରଖିବା, ଆମର ଘରର ପରିବେଶ ସୁସ୍ଥ ରଖିବା, ଆମର ଗାଁର ପରିବେଶ ସୁସ୍ଥ ରଖିବା, ଆମ ଅନୁଷ୍ଠାନର ପରିବେଶ ସୁସ୍ଥ ରଖିବା। ତେଣୁ ଯଦି ଆମେ ସାମୂହିକ ଉଦ୍ୟମ ଜାରି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର ଘର, ଆମର ପଞ୍ଚାୟତ, ଆମର ଜିଲ୍ଲା ଏବଂ ଆମର ଦେଶ ସୁସ୍ଥ ପରିବେଶ ରହିବ ଏବଂ ସମସ୍ତଙ୍କର ସହଯୋଗ ଆମେ ଏଥି ନିମନ୍ତେ ଆଜିର ଦିବସରେ କାମନା କରୁଛୁ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।